ବିକାଶର ବାଟ ଖୋଲିଛି ବିଜୁ ସେତୁ। ଏହି ସେତୁ ଦ୍ୱାରା ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ବେଶ୍ ଉନ୍ନତି ଘଟିଛି। ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ଯୋଗାଯୋଗ ପାଇଁ ନୂଆ ବାଟ ଫିଟାଇଛି ବିଜୁ ସେତୁ। ବିଶୋଇ ବ୍ଲକ ଅସନା ପଞ୍ଚାୟତର ଅସନା ଗାଁ ମୁଖ୍ୟ ରାସ୍ତାରେ ଏକ ନାଳ ରହିଥିଲା। 13ଟି ଗାଁର ଲୋକେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିଲେ। ଅସନା ସେତୁ ନିର୍ମାଣ ହେବା ପରେ ସ୍ଥାନୀୟ ଲୋକଙ୍କ ମୁହଁରେ ହସ ଫୁଟିଛି।
ତାପରେ ଏବେ ଆମର ଯେଉଁ ସ୍କୁଲ ପାଇଁ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଥିଲା ସବୁ ସ୍କୁଲ ଯିବା ପାଇଁ, ଏବେ ଏହାଦ୍ୱାରା ଇଜି ହେଇଛି। ଛୁଆମାନେ ଏବେ ଆରାମସେ ସ୍କୁଲ ବି ଯାଇପାରୁଛନ୍ତି। ଏବେ ଏହାଦ୍ୱାରା ମେଡ଼ିକାଲ ଆରାମସେ 108 କି 102 ଆମ୍ବୁଲାନ୍ସ ବି ଆସିପାରୁଛି କିମ୍ବା ଅନ୍ୟାନ୍ୟ ଗାଡ଼ିରେ ବି ଆରାମସେ ପେସେଣ୍ଟକୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରୁଛନ୍ତି।
ଯେଉଁ ଗୋଟିଏ ଛୋଟ ପୋଲ, ଭଙ୍ଗା ପୋଲ ଥିଲା, ତାହା ଆଜି ଗୋଟିଏ ଭଲ ମଜବୁତ ପୋଲରେ ପରିବର୍ତ୍ତନ ହୋଇ ତିଆରି ହୋଇଅଛି, ଯାହାଦ୍ୱାରା କି ପାଖାପାଖି 7000 ଲୋକ ଏଥିରେ ଯିବା ଆସିବାରେ ଉପକୃତ ହେଉଛନ୍ତି। ଡାକ୍ତରଖାନା, କଲେଜ, ସ୍କୁଲ ଯିବାର ଯେଉଁ ଅସୁବିଧା ଥିଲା, ତାହା ମଧ୍ୟ ଏତଦ୍ୱାରା ପୂରଣ ହୋଇଯାଇଅଛି।
ସେହିପରି ରାଇରଙ୍ଗପୁର ବ୍ଲକ ଛାମଳାଡିହି ବିଜୁ ସେତୁ ମଧ୍ୟ ବିଚ୍ଛିନ୍ନାଞ୍ଚଳର ଭାଗ୍ୟ ବଦଳାଇ ଦେଇଛି। ସେତୁ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସେତୁ ହେବା ପରେ କୁଲେଇଶିଳା ପଞ୍ଚାୟତର ଛଅଟି ଗାଁ ମଧ୍ୟରେ ସମ୍ପର୍କ ଯୋଡ଼ି ହୋଇଛି। ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ସହର ସହ ଯୋଡ଼ି ହୋଇପାରିଛନ୍ତି।
ଏଠି ଆମ ନଈରେ ସେତୁ ଗୋଟେ ହେଇଛି। ଆଗରୁ ସେତୁ ହେଇନଥିବା ହେତୁ ଆମେ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ୁଥିଲୁ। ଏବେ ଯାହା ହଉ, ସେତୁ ହେବାରୁ ବହୁ ଛୁଆ ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ସୁବିଧା ହେଲେ ଏବଂ ରୋଗୀକୁ ହସ୍ପିଟାଲକୁ ଆଣିବା ପାଇଁ ମଧ୍ୟ ସୁବିଧା ହେଇଛି।
ବିଜୁ ସେତୁ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି, ଯୋଗାଯୋଗ ପାଇଁ ନୂଆ ବାଟ ଫିଟାଇଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।